ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆଶା, ଭରସା, ବିଶ୍ୱାସ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ବହୁତ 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 ଭଲରେ ଥିବେ ଆଣ୍ଡ ଆପଣମାନଙ୍କ ଫ୍ୟାମିଲିରେ ମଧ୍ୟ ସମସ୍ତେ ବହୁତ ଭଲରେ ଥିବେ। ତ ଭିଡ଼ିଓଟି ବହୁତ ଇନଫର୍ମେଟିଭ୍ ରହିବ। କାଇଣ୍ଡଲି ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ନିଶ୍ଚିତ ରୂପରେ ଯଦି ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ମେମ୍ବର ବନିଯାଆନ୍ତୁ। ତ ବହୁତ ବହୁତ ଇମ୍ପୋର୍ଟାଣ୍ଟ କଥା ପ୍ରଥମରୁ କହିବାକୁ ଚାହିଁବି ଆପଣମାନଙ୍କୁ। ଆପଣମାନେ ସମସ୍ତେ ଏଜୁକେଟେଡ଼, ଆପଣମାନେ ସମସ୍ତେ କୌଣସି ନା କୌଣସି ରୂପରେ ସତ୍ୟ ସହିତ ଜଡ଼ିତ। ମୁଁ ଆରମ୍ଭଠାରୁ ଆରମ୍ଭ କରୁଛି। ଅନ୍ତତଃ ପକ୍ଷେ ସବୁଠାରୁ ନ୍ୟୁଜ୍ର ଇନଫର୍ମେସନ୍ସର ସୋର୍ସ ଆସିଥାଏ, କିନ୍ତୁ ଆପଣମାନେ ଅନ୍ତତଃ ପକ୍ଷେ ସେଇ ସୋର୍ସ ଉପରେ ବିଶ୍ୱାସ କରନ୍ତୁ ଯିଏ ଯେଉଁ ମ୍ୟାଟର୍ ସହିତ ସଠିକ୍ ଭାବରେ ଜଡ଼ିତ ଥିବ। ଆପଣ ସେତେବେଳେ ସେଇ ଲୋକକୁ ବିଶ୍ୱାସ କରିବେ ଯେତେବେଳେ ଯେକୌଣସି କାମ ବି ହେଉନା କାହିଁକି ଆପଣଙ୍କର, ସେ ଲୋକଟି ଯଦି ବାସ୍ତବିକ ଭାବରେ ଗ୍ରାଉଣ୍ଡ ଲେଭେଲ୍ ସହିତ ଜଡ଼ିତ ଥିବ ଏବଂ ନିଶ୍ଚିତ ରୂପରେ ସେଇ ପ୍ରୋବ୍ଲେମ୍, ଯେଉଁ ପ୍ରୋବ୍ଲେମ୍ ସହିତ ଡେଲି ଡିଲ୍ କରାହେଉଛି, ତା ସହିତ ଜଡ଼ିତ ଥିବ, ସିଏ ହିଁ ସତ୍ୟ ଘଟଣା କହିପାରିବ। ତ ନିଶ୍ଚିତ ରୂପରେ ଆପଣମାନେ ସେଇ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନେ ଅନ୍ତତଃ ପକ୍ଷେ ବିଜନେସ୍ ଓରିଏଣ୍ଟେଡ଼ ହେଇ ନିଜର ନେମ୍ ଆଣ୍ଡ ଫେମ୍କୁ ସୁଦୂର ପ୍ରସାରୀ କରୁଛନ୍ତି। ଆପଣମାନେ ନିଶ୍ଚିତ ରୂପରେ ସେଇମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଏତିକି ମୋର ଆପଣମାନଙ୍କ ପ୍ରତି ଅନୁରୋଧ। ଦୟାକରି, ଦୟାକରି, ଦୟାକରି ସେମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଦେଖନ୍ତୁ, ପ୍ରଥମ କଥା ଆପଣମାନଙ୍କୁ କହିବି, ଆପଣମାନେ ଯେମିତି ଥମ୍ବନେଲରେ ଦେଖି ସାରିଥିବେ କି ସବୁଠି ଗୋଟେ କ୍ୱେଶ୍ଚିନ୍, ଲେଟରକୁ ନେଇ ବହୁତ ସାରା କ୍ୱେଶ୍ଚିନ୍ସ କି ହଁ, ଗୋଟେ ସମୟରେ ଲେଟର ଆସିଥିଲା ଏବଂ ସେ ଲେଟର ବି କିଛି ଦିନ ପରେ, କିଛି ସମୟ ପରେ, କିଛି ଘଣ୍ଟାର ବ୍ୟବଧାନ ପରେ ସେ ଲେଟରଟି ସାଇଟ୍ରୁ ଚାଲିଯାଇଛି। ସେଇ ଲେଟରଟି ଆସିବା ଭିତରେ ଆପଣମାନେ ଭଲ ଭାବରେ ଜାଣିଥିବେ କି ଲେଟରଟି ଆସିବା ଭିତରେ ଆପଣମାନେ ଭଲ ଭାବରେ ଜାଣିଥିବେ କି ବହୁତ ସାରା ଡିଭାଇସ୍, ଆପଣଙ୍କର ଫୋନ୍ ହଉ, ଯାହା ବି କିଛି ହଉ, ସବୁଥିରେ ଏଇ ଲେଟରଟି ସେଭ୍ ହେଇଛି, ସେୟାର ହେଇଛି ଆଣ୍ଡ ଏ ଲେଟରର କପି ଆପଣମାନଙ୍କ ସମସ୍ତଙ୍କ ପାଖରେ ଅଛି। ତ ପ୍ରଥମତଃ ଭାବରେ ଯଦି ଏ ଲେଟରଟି ରିମୁଭ୍ ହେଇଯାଉଛି, ଆପଣମାନେ ଏଟା କଦାପି ଭାବନ୍ତୁ ନାହିଁ କି ଲେଟରଟି ରିମୁଭ୍ ହେଇଗଲା ଆଉ କିଛି ହେଇପାରିବ ନାହିଁ। ପ୍ରଥମ କଥା, ମୁଁ ସବୁବେଳେ କହେ କି ଇଏ ଆପଣମାନଙ୍କର ପରିଶ୍ରମର ଫଳ, ଆପଣମାନଙ୍କର ପ୍ରଚେଷ୍ଟାର ଫଳ। କେବଳ ପ୍ରଚେଷ୍ଟା ନୁହେଁ, ଆପଣମାନଙ୍କର ସତ୍କର୍ମ ଆଉ ସତ୍ ପ୍ରଚେଷ୍ଟା, ମହାପ୍ରଭୁଙ୍କର ଆଶୀର୍ବାଦ, ଯାହାଫଳରେ କି ଦୀର୍ଘ 24 ବର୍ଷ ହେଲାଣି ଯେଉଁ ଲାଇନ୍ ଟିକକ ପାଇଁ, ଯେଉଁ ଧାଡ଼ି ଟିକକ ପାଇଁ ସମସ୍ତେ ଏଠି ବ୍ୟସ୍ତ ବିବ୍ରତ ଥିଲେ, ସମସ୍ତେ ଚାହୁଁଥିଲେ ବି ଏ ଜିନିଷ ହଉ ବୋଲି, ସେ ଲାଇନ୍ଟି ଆସିଲା ଆପଣମାନଙ୍କ ପାଇଁ। ଏବଂ କେବଳ ମୁଁ କହୁନାହିଁ, ଅନ୍ୟ କାହା କଥା ମୁଁ କହିପାରିବି ନାହିଁ। To be very frank and honest, ସତ କଥାଟା ହେଉଛି ଏଇଟା ଆପଣମାନଙ୍କ ପାଇଁ ଆସିଲା, କାରଣ ସରକାର ତାଙ୍କର ଦଲିଲରେ ଏଇଟାକୁ ନିଜେ ଯୁକ୍ତି ଉପସ୍ଥାପନା କରିଛନ୍ତି କି ଗତ ଜୁନ୍ ମାସରେ ଯେଉଁ ଆନ୍ଦୋଳନ ହେଇଥିଲା, ସେ ଆନ୍ଦୋଳନର ପରିଣାମ ଫଳରେ ଏଇ ଜିନିଷ ହେଇପାରିଛି। ଆପଣମାନଙ୍କ ମନରେ ପ୍ରଶ୍ନ, କ'ଣ ପାଇଁ ଏ ଲେଟର ରିମୁଭ୍ ହେଲା? ଦେଖନ୍ତୁ, ଆ ପଛର ଡିଫରେଣ୍ଟ ରିଜନ୍ସ ବି ଥାଇପାରେ। ଆ ପଛର ଡିଫରେଣ୍ଟ ରିଜନ୍ସ ବି ଥାଇପାରେ। Different reasons in the sense କି technical glitches, technical error and ଯାହା ବି କିଛି। ତେଣୁ ମୁଁ ଭାବୁନାହିଁ କାହାକୁ ଏଠି ଦୋଷାରୋପ କରିବା ଉଚିତ। ବାସ୍ତବିକ ଭାବରେ ଆ ପଛରେ ଯିଏ ବି ଦୋଷୀ ଥିବେ, ବା ଦୋଷୀ ତ ମୁଁ କହିପାରିବି ନାହିଁ, ଯଦି ଆପଣମାନଙ୍କର ତଥ୍ୟ ଅନୁଯାୟୀ ଯେଉଁମାନେ ବି ଆକୁ କଟେଇଛନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ନିଶ୍ଚିତ ରୂପରେ ଅନ୍ତତଃ ପକ୍ଷେ ମାନେ ଆପଣମାନେ ଏତିକି ଆମମାନଙ୍କ ଉପରେ ତ ଭରସା ରଖିଛନ୍ତି ଆଣ୍ଡ ଭରସା ଓଜେଟା ଉପରେ ତ ରଖିଛନ୍ତି, ନିଶ୍ଚିତ ରୂପରେ ଏ ଭରସା ରଖନ୍ତୁ। ଆପଣଙ୍କ ଭରସାକୁ କେବେ ବି ତଳେ ପକାଇବାକୁ ଦେବୁ ନାହିଁ। କହିଥିଲି, ସବୁଥର ଭଳି ଭିଡ଼ିଓ ମାଧ୍ୟମରେ କହିଥିଲି, ସାମ, ଦାମ, ଦଣ୍ଡ, ଭେଦ ଏ ଚାରି ପ୍ରକାର ନୀତିରେ କାହାରିକୁ କେବେ ବି ଅସମ୍ମାନ ନାହିଁ, କାହାରିକୁ କୌଣସି କ୍ଷତି ପହଞ୍ଚାଇବାର ନାହିଁ। କିନ୍ତୁ ହଁ, ସାମ, ଦାମ, ଦଣ୍ଡ, ଭେଦ ଏଇ ଚାରି ପ୍ରକାର ନୀତିରୁ ସବୁଠାରୁ ସୁସ୍ଥ ଆଉ ଭଲ ନୀତିକୁ ଆପଣେଇ ଆମେ ଓଡ଼ିଶାରୁ ଯେଉଁ ଲେଟରଟି ଆସିଛି, 50% କାମ ହେଇଛି, ଆଉ 50%ର ବାକି ଅଛି। ମୁଁ ବେଶୀ କିଛି ଭିଡ଼ିଓରେ କହୁନି, ଆପଣମାନଙ୍କୁ ଜଷ୍ଟ କ୍ଲାରିଫିକେସନ୍ ଦେଉଛି। ଆପଣମାନେ ଯେଉଁମାନେ ବି ଅଛନ୍ତି, ଆପଣମାନେ ଏତିକି ମାତ୍ରାରେ ଆଜ୍ଞା ସିଓର ହେଇ ରୁହନ୍ତୁ ଆଉ ସଂଗଠିତ ହେଇ ରୁହନ୍ତୁ, ଏକାଠି ହେଇ ରୁହନ୍ତୁ। ଆମେ କରିଥିଲେ, ଆମେ କରିବା ଆଉ ଆମେ ଆଗକୁ କରିବା ମଧ୍ୟ। କୌଣସି ଶକ୍ତି, କୌଣସି ଖରାପ ଶକ୍ତି ୟାକୁ ଅଟକେଇ ପାରିବେ ନାହିଁ। ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଆମ ସହିତ ଅଛି, ଡେ ୱାନ୍ରୁ ଅଛି, ଆଜିଠୁ ନୁହେଁ। ତ ନିଶ୍ଚିତ ରୂପରେ ଆମେ ୟାକୁ କରିକି ଦେଖେଇବା। ଲେଟର୍ ପଳେଇଛି, ଲେଟର୍ କେଉଁଠି ଅଛି, that doesn't matter, କୌଣସି ରୂପରେ ମ୍ୟାଟର୍ କରେନି। ଯେତେବେଳେ ସେଇଟା ସରକାରଙ୍କ ପାଖକୁ ଯାଏ, ଗୋଟେ ଜିଓ ବାହାରେ, ଗଭର୍ଣ୍ଣମେଣ୍ଟ ଅର୍ଡ଼ର ବା ଗ୍ୟାଜେଟ୍ ନୋଟିଫିକେସନ୍ ଯେତେବେଳେ ବାହାରେ, ସେତେବେଳେ ସେଇଟା ବାସ୍ତବିକ ଭାବରେ ଆଇନରେ ପରିଣତ ହୁଏ। ଆପଣମାନେ ସମସ୍ତେ ଜାଣନ୍ତି, ମୁଁ ତାକୁ ବେଶୀ କିଛି କହୁନାହିଁ। ଏଇଟା ଯାହା ବି ଆସିଥିଲା, ହଁ, ଡ୍ରାଫ୍ଟ ଆସିଥିଲା, ଗୋଟେ ରେକମେଣ୍ଡେସନ୍ ଆସିଥିଲା। ଆଉ ସାଧୁବାଦ ଏଇଥିପାଇଁ ସମସ୍ତଙ୍କୁ ବି ଜଣାଇବାକୁ ଚାହିଁବି, କାରଣ ଆପଣମାନେ ଯେଉଁ ସେ କମିଟିରେ ଯେଉଁମାନେ ଥିଲେ, ଆସେମ୍ବଲି କମିଟିରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ସ୍ଥାପନ କରିଥିବା ଏକ୍ଜିକ୍ୟୁଟିଭ୍ କମିଟି ପର୍ଯ୍ୟନ୍ତ ଯେଉଁମାନେ ବି ଥିଲେ, ଆପଣମାନେ ସମସ୍ତେ ସେଇମାନଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ଆମମାନଙ୍କର ଦାବିକୁ ନେଇ ନିଶ୍ଚିତ ରୂପରେ ସେଠି ପହଞ୍ଚେଇ ପାରିଛନ୍ତି। ସେଇଟା ହିଁ ସାଧୁବାଦର କଥା। ଆଉ ଗୋଟେ କଥା ରହିଲା, ଆପଣମାନେ ମୂଳତଃ ଭାବରେ ପ୍ୟାନିକ୍ ହୁଅନ୍ତୁ ନାହିଁ। କେଉଁ ପର୍ଯ୍ୟାୟରେ କ'ଣ ହାସଲ କରି ବା କେମିତି ଭାବରେ ଆମେ ସବୁଆଡ଼ୁ ଦୃଷ୍ଟି ଦେଇ, ସମସ୍ତଙ୍କୁ ସମ୍ମାନ ଜଣାଇ ଆମେ କେଉଁ ହିସାବରେ କରିପାରିବା, ସେଇଟା ନିଶ୍ଚିତ ରୂପରେ ଆମେମାନେ କରିବା। ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ମୁଁ ଆଜି ବି ଆପଣମାନଙ୍କୁ ଆସୁରାନ୍ସ ଦେଉଛି। 25 ବର୍ଷ ବା 24 ବର୍ଷ ହେଲାଣି ଯେଉଁ କଳା ପ୍ରଥା ରହି ଆସିଥିଲା, ସିଏ ହଟିବା ପାଇଁ ଯେଉଁ ପ୍ରୋସେସ୍ ଆସିଛି, ଯେଉଁ ପ୍ରୋସେସ୍ ବର୍ତ୍ତମାନ ଚାଲୁଛି, ଯେଉଁ ପ୍ରୋସେସ୍ରେ ଜିନିଷ ଗତି କରୁଛି, ନିଶ୍ଚିତ ରୂପରେ ଆପଣମାନଙ୍କୁ ଆଜି ବି ଆଉ ଥରେ ଏଇଠି ଜଣାଇ ଦେବା ପାଇଁ ଚାହିଁବି, ଯିଏ ଯେତେ ବି ମାନେ ମିଛ ଚେଷ୍ଟା କଲେ, କିଛି କଲେ, ଆକୁ ଅଟକେଇ ପାରିବେ ନାହିଁ। ଏଇଟା ସତ କଥା। ଆଉ ଗୋଟେ କଥା, ଏତିକି ତ ଅନ୍ତତଃ ପକ୍ଷେ ସାଧୁବାଦ ଦେବା ଦରକାର କି ମୁଁ କେବଳ କହୁନି ଆସୋସିଏସନର ମେମ୍ବର୍ସମାନଙ୍କୁ, ମୁଁ ସମସ୍ତଙ୍କ କଥା ମୁଁ କହୁଛି, ମାନେ ସବୁ ଟିଚର ସମାଜର କଥା କହୁଛି। ଆକୁ ସମସ୍ତେ ସାଧୁବାଦ ଜଣାଇବା କଥା କି ହଁ, ଯେଉଁ ନିଯୁକ୍ତି ଥିଲା School and Mass Education Department ଅଣ୍ଡରରେ, ଯେତେ ସାରା ବି ନିଯୁକ୍ତି ଥିଲା, ଏ ନିଯୁକ୍ତି ଯେଉଁ କଣ୍ଟ୍ରାକ୍ଚୁଆଲ ହଉ ବା ସ୍କିମାଟିକ୍ ବେସିସ୍ରେ ହଉ, ଯାହା ବି ପୂର୍ବ ସମୟରୁ ରହି ଆସିଥିଲା, ଅନ୍ତତଃ ପକ୍ଷେ ଏତିକି ସିଓରିଟିର ସହିତ ରହିଲା କି ଆଗକୁ ଯେଉଁ ନିଯୁକ୍ତି ବି ଆସିବ, ସେଇଟା କମ୍ପ୍ଲିଟଲି ଆପଣମାନଙ୍କର କ'ଣ ଆସିବ ନା ରେଗୁଲାର ମୋଡ଼ରେ ଆସିବ, ରେଗୁଲାର ବେସିସ୍ରେ ଆସିବ। ଇଏ ହିଁ ପରିଶ୍ରମର ଫଳ। ଧୀରେ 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 ପରିଶ୍ରମ କରି ଆମେ ଆଗକୁ ଯାଉଛେ ମଧ୍ୟ। ଆଉ ଗୋଟେ କଥା, ଆପଣମାନେ ସମସ୍ତେ ମେସେଜ୍ କରିବେ କେବେ ହେବ କ'ଣ ନାହିଁ। ମୁଁ ଜାଣିଛି କମେଣ୍ଟସରେ ଲେଖିବେ କ'ଣ କେବେ ହେବ କ'ଣ ନାହିଁ। ଆଜି ବି କହୁଛି, ଧୀର ପାଣି ପଥର କାଟେ। ଆପଣମାନଙ୍କର 6 ବର୍ଷ ପର୍ଯ୍ୟନ୍ତ ଥିଲା ସ୍କିମାଟିକ୍ର ପିରିୟଡ଼। ଗୋଟେ ବର୍ଷ ଭିତରେ ଆମେ ଅଦ୍ଭୁତପୂର୍ବ ସଫଳତାକୁ ହାସଲ କରିଛେ। ପ୍ରଥମ କଥା ହେଉଛି ଆମେମାନେ କ'ଣ କରିଛେ? ସାଲାରୀକୁ ଆମମାନଙ୍କର ଇନକ୍ରିଜ୍ ହେଇଛି ସାଲାରୀ। ଦ୍ୱିତୀୟ କଥା, ଏ ଲେଟର୍ ଆସିବା ପଛରେ ମଧ୍ୟ ଆମ ଆନ୍ଦୋଳନର ପ୍ରମୁଖ ଭୂମିକା ଅଛି। ଏଇଟା ନିଜେ ସରକାର ମାନିଛନ୍ତି, ନିଜେ ସରକାର ଲେଖିଛନ୍ତି। ଆଉ ଯାହା ଗୋଟେ ବହୁତ ବଡ଼ ସ୍ୱପ୍ନ ଥିଲା, ବହୁତ ବର୍ଷର ପ୍ରତୀକ୍ଷା ଥିଲା କି ହଁ, ପ୍ରାଥମିକ ଶିକ୍ଷାରୁ ବା ଏଲିମେଣ୍ଟାରୀ ଏଜୁକେସନରୁ କଣ୍ଟ୍ରାକ୍ଚୁଆଲ ସିଷ୍ଟମ୍ ଉଠିବ, ସେଇ ଜିନିଷକୁ ବି ଆପଣମାନେ ଇଏ କରିଛନ୍ତି, ଗ୍ରହଣ କରିଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ରୂପରେ ଏହାକୁ ଲାଗୁ କରିବେ। ଆପଣମାନେ ଏଥିରେ ତିଳେ ମାତ୍ର ଦ୍ୱିଧା ପ୍ରକାଶ କରନ୍ତୁ ନାହିଁ। ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କଥା ଥିଲା। ଆପଣମାନେ ଜାଣନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ବି କହନ୍ତି ସେଇଆ କରନ୍ତି। ଆଉ କାହା ପ୍ରତି ଅନ୍ତତଃ ଭାବରେ କୌଣସି ପ୍ରକାର ଦୋଷାରୋପ କରନ୍ତୁ ନାହିଁ। ସମସ୍ତେ ସମସ୍ତଙ୍କର ଏଜେଣ୍ଡାକୁ ନେଇ ଆସନ୍ତି, ସମସ୍ତେ ସମସ୍ତଙ୍କର ଫାଇଦାକୁ ନେଇ କୁହନ୍ତି। କିନ୍ତୁ ଜୁନିୟର ଟିଚର ସ୍କିମାଟିକ୍ ଆପଣମାନେ ଏମିତିଆ ଉଦାହରଣ ହେବା ଦରକାର, ଆପଣମାନେ ଏମିତିଆ ଭାବମୂର୍ତ୍ତି ହେବା ଦରକାର, ଯାହାଫଳରେ କି ଆପଣମାନଙ୍କୁ ଅନୁସରଣ କରିବେ ଏବଂ ଆପଣମାନଙ୍କର କଥା ହିଁ, ମୁଁ କହୁଛି ଆପଣମାନଙ୍କର ସମସ୍ତଙ୍କର କଥା ହିଁ ଇତିହାସରେ ପ୍ରସିଦ୍ଧି ଲାଭ କରିସାରିଛି, କରିବ ମଧ୍ୟ। ଆପଣମାନେ ଜେନେରେସନ୍ ଜେଡ୍ର ଟିଚର, ଆପଣମାନେ ନିଜକୁ ପ୍ରଥମତଃ ଭାବରେ ସମ୍ଭାଳନ୍ତୁ। ବାସ୍ତବିକ ଭାବରେ ଦେଖିବା ପାଇଁ ଗଲେ ହୁଏତ କିଛି ଦିନ ଡିଲେ ହେଇପାରେ, କିଛି କ୍ଷଣ ଡିଲେ ହେଇପାରେ, କିନ୍ତୁ ହଁ, ଯେଉଁ ଉଦ୍ଦେଶ୍ୟ, ଯେଉଁ ଲକ୍ଷ୍ୟ ନେଇ ଆମେ ଆଗକୁ ବାହାରିଥିଲେ, ସେ ଲକ୍ଷ୍ୟ କେବେ ବି ପଛକୁ ଯିବ ନାହିଁ, କେବେ ବି ଫେରିବ ନାହିଁ। ସେ ତଥ୍ୟ ମୁଁ ଆଜି ବି ଆପଣମାନଙ୍କୁ ଭରସା ଦେଉଛି। ମହାପ୍ରଭୁ କରନ୍ତୁ ଏଇ ଜିନିଷ ହଉ, ଆପଣମାନେ ସଂଗଠିତ ହେଇ ରୁହନ୍ତୁ। ଆଉ ଗୋଟେ କଥା, ଯଦି ଆପଣମାନେ କହୁଛନ୍ତି କିଛି କୌଣସି ପ୍ରକାର କେସେସ୍ ହେଲା କି କିଏ ଚାପ ପକେଇକି ଜିନିଷକୁ ଅଟକେଇଛନ୍ତି, ତ ଯଦି ସେ ଜିନିଷ ଅଟକୁଛି, ତ ଆପଣମାନେ ଗୋଟେ ସିମ୍ପଲ୍ ଲଜିକ୍ ଭାବନ୍ତୁ। ଆଗକୁ ଆସୁଥିବା ଯେଉଁ ଆପଣମାନେ ସମସ୍ତେ ଜାଣନ୍ତି, ଗଣଶିକ୍ଷା ବିଭାଗ ବର୍ତ୍ତମାନ କ୍ୟାଡରର ଷ୍ଟ୍ରେଙ୍ଗଥ ବଢ଼େଇଛି। ସେଇ ଯେଉଁ ରେକମେଣ୍ଡେସନ୍ କଥା ମୁଁ କହୁଛି। ତ ଆଗକୁ ଯେଉଁ ନିଯୁକ୍ତି ଆସିବ, ଶିକ୍ଷକ ନିଯୁକ୍ତି ଏଲିମେଣ୍ଟାରୀ ସ୍ତରରେ ବା ପ୍ରାଥମିକ ସ୍ତରରେ, ଏଇଟା ଆସିବା ନିଶ୍ଚିତ। ଏଇଟା ଧ୍ରୁବ ସତ୍ୟ, ସ୍ଥିର ନିଶ୍ଚିତ କି ହଁ ଆସିବ। ତେଣୁ ଯଦି ଆପଣମାନେ କହୁଛନ୍ତି ଏଇ ଜିନିଷକୁ ସରକାର ଅଟକେଇ ଦେବେ, ତାହେଲେ ନୂଆ ନିଯୁକ୍ତି ଆସିବ କେମିତି? ପ୍ରଥମ କଥା, ନୂଆ ନିଯୁକ୍ତି ଆସିବ ଯେଉଁଟାକି ରେଗୁଲାର ମୋଡ଼ରେ ଆସିବ ଏବଂ ଆପଣମାନେ କହୁଛନ୍ତି କି କ'ଣ ନା ଏଇ ଯେଉଁ ପୁରୁଣା ନିଯୁକ୍ତି ବା ବର୍ତ୍ତମାନ ଯେଉଁମାନେ କଣ୍ଟ୍ରାକ୍ଚୁଆଲ ସ୍କିମାଟିକ୍ ଅଛନ୍ତି, ଏମାନଙ୍କର ନ ହଟେଇ ସରକାର ସେଟାକୁ ଆଣିପାରିବେ ନାହିଁ, ଆଣିବେ ନାହିଁ ମଧ୍ୟ। ସରକାରଙ୍କ ତରଫରୁ ସେତିକି ମାତ୍ରାରେ ପଜିଟିଭିଟି ଅଛି ବୋଲି ଆମେ ଆପଣମାନଙ୍କୁ କହୁଛୁ। ତ ନିଶ୍ଚିତ ରୂପରେ ସଂଗଠିତ ହେଇ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସମସ୍ତଙ୍କ ପ୍ରତି ସୁଭାବନା ପ୍ରକାଶ କରନ୍ତୁ। ଆପଣମାନେ ଏବେକାର ଟିଚର୍ସ, ମୁଁ କ'ଣ କହୁନି ପୁରୁଣା ଟିଚର୍ସ ମାନେ କିଏ ଖରାପ ବୋଲି କହୁନାହିଁ, କିନ୍ତୁ ହଁ, କୌଣସି କୌଣସି ଜାଗାରେ ବେଳେବେଳେ ବ୍ୟବହାର ବି କାହାର ଖରାପ ରହୁଛି, ବ୍ୟବହାର ଖରାପ ହେଉଛି। ଅନ୍ତତଃ ପକ୍ଷେ କେହି କାହାରିକୁ କିଛି ଦୋଷ ନ ଦେଇ ସମସ୍ତେ ନିଜ ନିଜର କାମରେ ଯଦି ବ୍ରତୀ ହେବେ, ତ ନିଶ୍ଚିତ ରୂପରେ ଲକ୍ଷ୍ୟପଥ ବହୁତ କମ୍ ବାଟ ରହିବ। ଆଉ ଆପଣମାନେ ସମସ୍ତେ ଜାଣନ୍ତି, ଅନ୍ତତଃ ପକ୍ଷେ ଏ ବ୍ୟାଚ୍, ଏ ଟିମ୍, ଏ ଆସୋସିଏସନ୍, ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ 2023 ଅସମ୍ଭବକୁ ବି ସମ୍ଭବ କରିପାରିବ। କାହିଁକି ନା ଏଥିରେ ସ୍ଥିର ନିଶ୍ଚିତ ଲକ୍ଷ୍ୟ ଅଛି, ଆମର ଗୋଲ୍ ପ୍ରି ଡିଫାଇଣ୍ଡ ଅଛି। ଆମେ ସମସ୍ତ ଗୋଲ୍କୁ କାର୍ଯ୍ୟକାରୀ କରିବା ପାଇଁ ବା ସେଇ ଗୋଲ୍ ପାଖରେ ଆମେ ପହଞ୍ଚିବା ପାଇଁ ଆମେ ପ୍ରପର୍ ଏକ୍ଜିକ୍ୟୁସନ୍ ଆଣ୍ଡ ପ୍ଲାନ୍, ଯେଉଁଟାକି ନ୍ୟାୟସମ୍ମତ। ଏମିତି ନୁହେଁ କି କାହାକୁ କ'ଣ କହିକି ଗାଳି ଦେଇକିରି ବାଡ଼େଇକିରି, ସେମିତି ତ ହୁଏ ନାହିଁ କେବେ ବି, ହେବ ବି ନାହିଁ କେବେ ବି। କିନ୍ତୁ ହଁ, ନିଶ୍ଚିତ ରୂପରେ ଆମେମାନେ ସମସ୍ତେ ନ୍ୟାୟିକ ବିଧି ବ୍ୟବସ୍ଥା ଭିତରେ, କୋର୍ଟର କଥା ମୁଁ କହୁନି, ଯାହା ଆକ୍ଚୁଆଲି ନିୟମ, ଗୋଟେ ସଂଘର ନିୟମ ଯେମିତି, ଗୋଟେ ସଂଘ ଯେମିତି ପାଳନ ହେବା କଥା ଆରମ୍ଭ ଠାରୁ ସିଏ ଏଡୋରେବୁଲ୍ ହେବା ପର୍ଯ୍ୟନ୍ତ, ଗୋଟେ ସଂଘ ତାର ସ୍ଥିତି ବଜାୟ ରଖିବା ପର୍ଯ୍ୟନ୍ତ, ନିଶ୍ଚିତ ରୂପରେ ଆମେ ଏଇ ଜିନିଷ ଲାଗି କାର୍ଯ୍ୟ କରି ଆସିଛୁ। ଆଉ ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆପଣମାନେ କେହି ସନ୍ଦେହ କରନ୍ତୁ ନାହିଁ। ଲେଟର୍ କେଉଁଠୁ କଟିଛି, କେଉଁଠୁ ଆସିଛି, କ'ଣ ହେବ କ'ଣ ନାହିଁ, ଏଇଟା ତ ଗୋଟେ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ଏଇଟା ପବ୍ଲିଶ ହେବାର ହିଁ ନଥିଲା। This is just a recommendation, this is not anything anymore. ଯେତେବେଳେ ଏଇଟା ସରକାର ଆକୁ ମୋହର ବଜେଇବେ, ସେତେବେଳେ ଏଇଟା ହିଁ ପ୍ରପର ଆଇନରେ ପରିଣତ ହେବ। ଆଉ ଆର ଆପଣମାନେ ବର୍ତ୍ତମାନ ଯାହା ବି ମିନିଂ କାଢ଼ୁଛନ୍ତି, ସେତେବେଳେ ସେଇ ମିନିଂଟା ହିଁ ଆକ୍ଚୁଆଲି କାର୍ଯ୍ୟକାରୀ ହେବ। ତ ମୁଁ ଭାବୁଛି ଆପଣମାନେ ଏଇ ଜିନିଷ ବୁଝିପାରୁଥିବେ କି ଯଦି ନୂଆ ଭ୍ୟାକେନ୍ସି ଆସିବ, ଆଉ ତା ପୂର୍ବରୁ ନିଶ୍ଚିତ ରୂପରେ ସରକାର ଆକୁ ଇଏ ହଟେଇବେ କଳା ପ୍ରଥାକୁ। ପୁନର୍ବାର ଆପଣମାନଙ୍କୁ କହୁଛି, ଯେଉଁମାନେ ମିଛ ଭ୍ରମାତ୍ମକ ତଥ୍ୟକୁ ଦେଉଛନ୍ତି ଏବଂ ଏଇ ଫ୍ୟାକ୍ଟରେ ଏଇ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଆ ଦେହରେ ଜଡ଼ିତ ନଥାଇ ଯିଏ ଏ କଥାକୁ ନେଇ ଆପଣମାନଙ୍କ ପାଖରେ ବାରମ୍ବାର ପହଞ୍ଚଉଛି, ଏଇଆ ହେଇଯିବ ଆଜ୍ଞା, ସେଇଆ ହେଇଯିବ ଆଜ୍ଞା, ଏମିତି ହେଇଯିବ, ସେମିତି ହେଇଯିବ, ଦୟାକରି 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 ସେଇମାନଙ୍କ ଠାରୁ ଦୂରରେ ରୁହନ୍ତୁ। ଆପଣମାନଙ୍କ ପାଇଁ ମଙ୍ଗଳ, ଶିକ୍ଷକ ସମାଜ ପାଇଁ ମଙ୍ଗଳ, ଆଗାମୀ ଆସୁଥିବା ଶିକ୍ଷକମାନଙ୍କ ପାଇଁ ମଧ୍ୟ ମଙ୍ଗଳ। ଆଶା, ଭରସା, ବିଶ୍ୱାସ ଆପଣମାନେ। ହଁ, ଆଉ ଗୋଟେ କଥା କହୁଛି, ଯଦି କୌଣସି ପ୍ରକାରର ଏଥିରେ ଏଇ ଯେଉଁ ଲେଟରରେ ବା ଆମର ଟୁୱାର୍ଡ଼ସ୍ ରେଗୁଲାର ଯଦି ଆମର କିଛି ଅସୁବିଧା ପ୍ରୋବ୍ଲେମ୍ ହେଉଛି, ନିଶ୍ଚିତ ରୂପରେ ସଂଘ, ଆସୋସିଏସନ୍ ଦ ଗ୍ରେଟ୍ ୱାଲ୍ ଭଳି ଠିଆ ହେବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ହଁ, ହକ୍ ଏଇଟା ହକ୍ ଥିଲା, ହକ୍ ଅଛି, ହକ୍ ରହିବ। ଏଇଟା ହେଇ ଆସିଥିଲା ଆପଣମାନଙ୍କର ଅକ୍ଟୋବର 5ରୁ। ଯେ ପର୍ଯ୍ୟନ୍ତ ଜୁନିୟର ଟିଚର ବା ପ୍ରାଥମିକ ସ୍ତରରେ ଥିବା ସମସ୍ତ ଶିକ୍ଷକ ରେଗୁଲାର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିଥିବ। କୌଣସି ପ୍ରକାରର ଭୋକ ଶୋଷକୁ ଖାତିର ନକରି କୌଣସି କେମିତି ଉପାୟରେ, କେଉଁ ଉପାୟରେ ଲକ୍ଷ୍ୟପଥ ହାସଲ କରାଯିବ, ସେ ରିଗାର୍ଡ଼ିଂ ନିଶ୍ଚିତ ରୂପରେ ଆମେମାନେ ପଦକ୍ଷେପ ନେବୁ। ଆପଣମାନେ ସ୍ଥିର ନିଶ୍ଚିତ ରୁହନ୍ତୁ, ଏକାଠି ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ସଂଗଠିତ ରୁହନ୍ତୁ। ଆଜି ହେଇନି, କିଛି ଦିନ ହୁଏତ ଗଡ଼ି ଯାଇପାରେ, ଡେଫିନେଟଲି କରିବୁ, ବହୁତ ଜଲ୍ଦି କରିବୁ। ବହୁତ ବହୁତ ଧନ୍ୟବାଦ। କାଇଣ୍ଡଲି ଭିଡ଼ିଓକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ, ନିଶ୍ଚିତ ରୂପରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଇନଫର୍ମେସନ୍ ସହିତ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।